ଆପଣ ମୋତେ ବିଦ୍ୟୁତ କଥା ପଚାରିଲେ?
ଆଜ୍ଞା।
ଦେଖନ୍ତୁ, ବିଜେପି ହେଉଛି ଜୁମଲା ସରକାର, ତାର ପ୍ରତ୍ୟେକଟି କଥା ହେଉଛି ଜୁମଲାବାଜି। ଆମେ ମିଛରେ କହୁନୁ, ଯାହାକୁ ଓଡ଼ିଶା ସରକାର ଆଖିରେ ଦେଖିଲେ ଅଙ୍ଗେ ନିଭେଇଲେ। ଆପଣ ଯଦି ବହୁତ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଯଦି କାଲି ଶକ୍ତିମନ୍ତ୍ରୀ ପବିତ୍ର ଗୃହରେ ବିଧାନସଭାରେ ବିଦ୍ୟୁତ ବିଷୟରେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି ମ୍ୟାନିଫେଷ୍ଟୋରେ ପୁରା ପରିଷ୍କାର ଭାବରେ ମେନସନ୍ କରାଯାଇଥିଲା, ତାକୁ କହି ସରକାରକୁ ଆସିଲେ, ତାହା ପ୍ରତିଶ୍ରୁତି ନୁହେଁ ତ ମୁଁ କହିବି ମିଛ ପ୍ରତିଶ୍ରୁତି, ପ୍ରତି ଓଡ଼ିଆମାନଙ୍କ ପାଇଁ ପ୍ରତାରଣା ସାଙ୍ଗେ ସମାନ। ଏବେ ବର୍ତ୍ତମାନ ଯେତେବେଳେ ଆମର ବିଧାୟକ, କଂଗ୍ରେସ ବିଧାୟକ ତାଙ୍କୁ ପ୍ରଶ୍ନ କରିଥିଲେ ମିଟର ବିଷୟରେ, ଆମର ସ୍ମାର୍ଟ ମିଟର ବିଷୟରେ, ସିଏ ତାକୁ ମାନେ ନିଜ କଥା ଆଢ଼ୁଆଳରେ ଲୁଚେଇବାକୁ ଯାଇ ଟାଟା ପାୱାରର ଫଲ୍ଟକୁ ଆଉ ଟାଟା ପାୱାରକୁ ସପୋର୍ଟ କରି ସିଏ ତାଙ୍କର କଥାକୁ ବୁଲେଇକିରି କହିଛନ୍ତି। ତାଙ୍କ କଥା କେଉଁଠି ଆପଣ ଯଦି କହିପାରିବେ, ନିଜ କଥା ଆଢ଼ୁଆଳରେ ସିଏ ସେ କଥାଟାକୁ ଲୁଚେଇଛନ୍ତି। ତ ସିଏ ସେଠି ଯେତେବେଳେ ବିଦ୍ୟୁତ ମାନେ 300 ୟୁନିଟ୍ ମାଗଣାକୁ ନ ଯାଇକି ବିଦ୍ୟୁତ ସଞ୍ଚୟ କଥାକୁ ସେ ଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଗୋଟେ ଜାଣିଥିବେ, ଆମେ ସମସ୍ତେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛେ। ମିଡ଼ିଲ୍ କ୍ଲାସ୍ କୁହନ୍ତୁ, ଲୋୟର ମିଡ଼ିଲ୍ କ୍ଲାସ୍, ଦେନ୍ ଗରିବ ଲୋକଟିଏ, ସେ ଯେଉଁ କଥାଟି କହିଛନ୍ତି, ଘରୁ ବାହାରକୁ ଗଲା ଲାଇଟ୍ ଫ୍ୟାନ୍ ବନ୍ଦ ରଖିବା, ସେଇଟା ଦେଖନ୍ତୁ, ଆମେ ସମସ୍ତେ ଛୁଆବେଳରୁ ସେଥିରେ ମାନେ ଆମେ ସେ ଗାଳି ଖାଇକିରି ତାପରେ ଅଭ୍ୟାସରେ ଆମର ପରିଣତ ଅଛି। ଘରୁ ବାହାରିକି କ'ଣ ଆମେ ଏ ରୁମ୍ରୁ ସେ ରୁମ୍କୁ ଗଲେ ଆମେ ହୁଏତ ବନ୍ଦ କରେ। ତ ଏଇଟା କିଛି ନୂଆ କଥା ନୁହେଁ। ଏଥିରେ ମାନେ ମୁଁ ତ କହିବି ବହୁତ ମାନେ ହାସ୍ୟାସ୍ପଦ କଥା ଜଣେ ମନ୍ତ୍ରୀଙ୍କର କଥା। ଆଉ ଗୋଟେ ଏକ୍ଜାମ୍ପଲ୍ ସେ ଦେଇଛନ୍ତି କି ତମେ ଚାର୍ଜରଟା ଯଦି ପ୍ଲଗ୍ ଇନ୍ କରିକି ରଖିବ, ସେଥିରେ ତମର ଇଲେକ୍ଟ୍ରିକ୍ କନଜମ୍ପସନ୍ ହେଉଛି। ଆଚ୍ଛା, କେତେ ହେଉଛି ସେଥିରେ? 0.5 ୱାଟ୍ ଓନ୍ଲି। ସେଥିରେ ମାନେ ତମେ ସ୍ମାର୍ଟ ମିଟର ଲଗେଇ, ପୂର୍ବ ମିଟରରେ 10 ଟଙ୍କା ଆସୁଥିଲା, ଏଇଟା 20 ଟଙ୍କା। ମାନେ ଆପଣ ଯଦି ଦେଖିବେ, 0.5 ୱାଟ୍ ଯେଉଁଟା ଆସୁଛି, ଗୋଟେ ମାସରେ ଗୋଟେ ୟୁନିଟ୍ଠୁ ବି କମ୍ ହେବ। ଠିକ୍ କଥା, କରିବାକୁ ଆମେ ମନା କରୁନୁ, କିନ୍ତୁ ତମେ କଥାଟାକୁ ଯେଉଁ କୁହାଯାଏ ବିଜେପିର ନଜରଟାକୁ ସବୁବେଳେ ଇଧର ଉଧର କରିବ, ସେ ତା କାମ ହିଁ ସେଇଆ। ତମେ ବିଜୁଳି ମାଗଣା କଥା କହି ଆଜି ବିଦ୍ୟୁତ ସଞ୍ଚୟ କଥା କହୁଛ, ୟାର ଅର୍ଥ କ'ଣ? ଆମେ ଏଇଟା ବୁଝିପାରିବା କି ଯେଉଁ ଆମର ଗୋଟେ ଓଡ଼ିଆରେ କଥା ଅଛି, ଝିଣ୍ଟିକା ମାରି ବଣି ପୋଷିବା, ଏଇଟା ସେଇଟା। ତମେ ଟାଟା ପାୱାରକୁ ସୁରକ୍ଷା ଦେଇ ଗ୍ରାହକଙ୍କୁ ଧୋକା ଦେଉଛ। ଆଚ୍ଛା, ଗୋଟେ ଗରିବଟେ, ତମେ ତ ଲୋକଙ୍କ ସରକାର କହୁଛ, ଗୋଟେ ଗରିବଟେ ଯେତେବେଳେ 400 500 ଟଙ୍କା ବିଲ୍ ପେମେଣ୍ଟ କରିପାରୁନି, ସେତେବେଳେ ଯେଉଁ କର୍ମଚାରୀମାନେ ଆସି ମାନେ ଧମକେଇକିରି, ହାକିମ ଦେଖେଇକି ଖୁଣ୍ଟରେ ଚଢ଼ିକିରି ବିଲ୍ କାଟି ଦେଉଛନ୍ତି, ସେଟା କିଛି ସେ ପବିତ୍ର ଗୃହରେ ସ୍ପଷ୍ଟ କରିଛନ୍ତି କି? ସେ ବିଷୟରେ କିଛି କହିନାହାନ୍ତି। ତାଙ୍କ କଥା ହେଉଛି କେବଳ ଜୁମଲା, କେମିତି ଏ କଥାକୁ ନେଇକି ସେ କଥାରେ, ସେ କଥାକୁ ନେଇକି ସେ କଥାରେ ପୂର୍ତ୍ତି କରିବା, ମାନେ ବିଜେପି ସରକାରର କାମ। ଆଉ ସେ ଏହା ହିଁ କରିବ, 5 ବର୍ଷ ଏଇଟା ହିଁ କରିବ। ଏଇ ଯେଉଁ ଆପଣମାନେ ଭାବି ରଖନ୍ତୁ, ଆମେ 5 ବର୍ଷ ଯେଉଁ ଜନାଦେଶ ଆସିଛି, ଆମେ ଚାହିଁଥିଲେ ପରିବର୍ତ୍ତନ, କିନ୍ତୁ ଯେଉଁ ପରିବର୍ତ୍ତନ ହେଲା, ଭାବି ନିଅନ୍ତୁ ଭାରତୀୟ ଯାତ୍ରା ପାର୍ଟିର 5 ବର୍ଷ ପାଇଁ ଆମେ ଯାତ୍ରା ଦେଖିବା ପାଇଁ ପୁରା ଓଡ଼ିଶାବାସୀ ପ୍ରିପେୟାର ରହିଛନ୍ତି।
ପୋଲାବରମ ପ୍ରକଳ୍ପ ନେଇ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ କଂଗ୍ରେସ ପାର୍ଟିର?
ଦେଖନ୍ତୁ, ପୋଲାବରମ ପ୍ରକଳ୍ପ କଥା ଆମେ ବି କହିଛୁ, ଯିଏ ଇଏ ହେଉଛି ଆଦିବାସୀ ବିରୋଧୀ ସରକାର, ଇଏ ହେଉଛି ଆଦିବାସୀ ବିରୋଧୀ ସରକାର। କାହିଁକି ଆମେ ଆଦିବାସୀ ବିରୋଧୀ? ଯିଏ କେନ୍ଦୁପତ୍ର ତୋଳାଳିଙ୍କ ଠାରୁ 18% GST ନେଉଛନ୍ତି, ଆପଣ ତାଙ୍କଠୁ କ'ଣ ଆଶା କରିବେ? ଯେଉଁଠି ମାଲକାନଗିରି, କୋରାପୁଟର ମାନେ ହଜାରରୁ ଉର୍ଦ୍ଧ୍ୱ ଗ୍ରାମ ବୁଡ଼ିଯିବାର ସମ୍ଭାବନା ଅଛି, ସେଠି ସେମାନେ ତାକୁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। ପ୍ରଥମ କଥା ହେଉଛି, ଦେଖନ୍ତୁ, ସେଇଟା 20 ଜଣ, ଜଣେ ନୁହେଁ 2 ଜଣ ଏଇଠୁ ଯାଇଛନ୍ତି ଆମର ପ୍ରତିନିଧିତ୍ୱ କରିବାକୁ। ସେଠି କ'ଣ କରୁଛନ୍ତି? ସେଠି ମୁହଁରେ ତାଲା ନା ଏଠି ଆମ ଲୋକ ପଠେଇଥିଲେ ତମକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବା ପାଇଁ, ତମ ମୁହଁରେ ତାଲା ପଡ଼ିଛି।
ମ୍ୟାଡ଼ାମ୍, ନିଯୁକ୍ତି ମେଳା କରାଯାଇଛି ବେକାରୀ ସମସ୍ୟା ଦୂର କରିବା ପାଇଁ, ତ କେମିତି ଦେଖୁଛନ୍ତି? ଗୋଟେ ପଟେ ଚାକିରି ନାହିଁ, ଗୋଟେ ପଟେ ଲୋକଙ୍କୁ ଡାକି ବୈଠକ କରୁଛନ୍ତି, ଚାକିରି ଦେବା ନାଁରେ ପ୍ରମାଣପତ୍ର ଦେଉଛନ୍ତି।
ଦେଖନ୍ତୁ, ମୁଁ ଗୋଟେ କଥା ୟାକୁ ଗୋଟେ ସେଣ୍ଟେନ୍ସରେ କହିପାରିବି, ଇଏ ହେଉଛି ଯାତ୍ରା ପାର୍ଟି, ବୁଝିପାରୁଛନ୍ତି? ମେକଅପ୍ ସେକଅପ୍ ନେଇକି ଆସି ଯାତ୍ରା କରିବାଟା, ଆଖି ଦେଖାଣିଆ ଲୋକ ଦେଖାଣିଆ ଯାତ୍ରାଟା ତାଙ୍କର ବହୁତ ବେଶୀ। ତେଣୁ ନିଯୁକ୍ତି ମେଳାଟା ହେଲେ ଲୋକ ଦେଖିବେ, ଆଉ କ'ଣ? ବୁଝିପାରୁଛନ୍ତି ତ କଥାଟା? କଥାଟା ହେଉଛି ସେ ଆପଣଙ୍କ ମୁଦ୍ଦାରୁ ନଜର ହଟେଇ ଗୋଟେ ମୁଦ୍ଦା କ୍ରିଏଟ୍ କରିବା, ଡିଷ୍ଟ୍ରାକ୍ସନ୍ କରିବା ଲୋକଙ୍କ ମାଇଣ୍ଡ, ୟାଙ୍କ କାମ। ଏଇଟା 5 ବର୍ଷ ହିଁ ଚାଲିବ। ଯେମିତି ଆପଣ ଦେଖିଲେ ରେଭେନ୍ସା କଲେଜ କଥା, କେନ୍ଦ୍ରମନ୍ତ୍ରୀ ଆସି ବଲ୍ଟ ଫିଙ୍ଗି ଦେଇକି ଗଲେ, ବିତର୍କ କର। କାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ବିତର୍କ ବନ୍ଦ କରାଯାଉ। ସେ ମଝି ସମୟ ଭିତରେ ଯାହା କରିବା କଥା କରିଦେଲେ, ଆମ ଲୋକ ବିତର୍କରେ ମାତିଲେ। କିନ୍ତୁ ଏଇଟା ବେଶୀ ଦିନ ଚାଲିବନି। ଓଡ଼ିଶା ଲୋକ ସରଳ ହେଇପାରନ୍ତି, ଆତ୍ମସ୍ୱାଭିମାନୀ, କିନ୍ତୁ ଯେତେବେଳେ ବୁଝିବେ ନା, ଅନ୍ଧ ଥରେ ବାଡ଼ି ହଜାଏ, ସବୁବେଳେ ନୁହେଁ।
ବିଜେପି ସରକାର ବିଫଳତାକୁ ନେଇ ଆଗାମୀ ଦିନରେ ଛାତ୍ର ସଂଗଠନ, ଆପଣ ୟୁବା, କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ବହୁତ କାର୍ଯ୍ୟକ୍ରମ ରହିଛି।
ସେଇଟା ତ କାର୍ଯ୍ୟକ୍ରମକୁ ମୁଁ ଗୋଟେ ଗୋଟେ ଫେଜ୍ ୱାଇଜ୍ ରହିଛି, ସେଇ ଫେଜ୍ ୱାଇଜ୍ କାମଟା ମୁଁ କହିପାରିବିନି, କିନ୍ତୁ ଆମର ସବୁ ପ୍ରିପାରେସନ୍ ହେଇକି ଅଛି, ଅଲରେଡ଼ି ପ୍ରି ପ୍ଲାନ୍ ଆମର ସରିଛି, ଖାଲି ଏକ୍ଜିକ୍ୟୁଟ୍ କରିବାକୁ ବାକି ଅଛି, କିନ୍ତୁ ଆମେ ଅଲରେଡ଼ି ପ୍ରିପେୟାର।
ଯେତେବେଳେ ବିଜେଡି ସରକାର ଥିଲା, ଛାତ୍ରମାନେ ଯେଉଁମାନେ ଥିଲେ ଏବିଭିପିର, ସେମାନେ ମନ୍ତ୍ରୀଙ୍କ ଘର ଘେରାଉ କରୁଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିବା ପରେ କିଏ ଏ କଥା ସ୍ୱର ଉଠାଉନାହାନ୍ତି।
ସେମାନେ ପରା ଯେବେ ଛାତ୍ର ନିର୍ବାଚନ କଥା କହିଥିଲେ, ଏବେ ଦେଖୁଛନ୍ତି କେମିତି ଟିଭି ଡିବେଟ୍ ଆମର ସିନିୟର୍ସ ମାନେ ଲିଡର୍ସ ମାନଙ୍କୁ କେମିତି ବିହେଭ୍ କରୁଛନ୍ତି, ବୁଝିପାରୁଛନ୍ତି? ତେଣୁ ତାଙ୍କର ଆପଣ ବୁଝନ୍ତୁ, ବିଜେପିର ଗୋଟେ କଥା ଆପଣ ଯଦି ବି କହିପାରିବେ, ହାତୀର ଯେମିତି ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ, ବିଜେପିର କଥା କାମ ଭିତରେ ଆକାଶ ପାତାଳ ଫରକ। ଯେମିତି କୁହାଯାଏ ବାମ ହାତ କଥା ଡାହାଣ ହାତ ଜାଣିବନି କି ଡାହାଣ ହାତ କଥା ବାମ ହାତ ଜାଣିବନି, ସେମିତି ଏକ୍ଜାକ୍ଟଲି ତାଙ୍କ କାମ ଗୁଡ଼ାକ ସେଇଭଳିଆ।
ବିଗତ କିଛି ଦିନ ତଳେ
ନାଇଁ ମ୍ୟାଡ଼ାମ, ରାଜା ପୁଅ ରାଜା ହେବ କି କେବଳ?
ରାଜା ପୁଅ ରାଜା ହେବ ସେମିତି ତ କେଉଁଠି ଲେଖା ହେଇନି। ଶୁଣନ୍ତୁ, ଆପଣ ଯଦି ସେ କଥା କହିବେ ରାଜା ପୁଅ ରାଜା ହେବ, ରାଜନୀତିଟା କ'ଣ ରାଜାଙ୍କ ନୀତି, ଏବେ କ'ଣ ହେଇଛି ରାଜନୀତିଟା କୂଟନୀତି ହେଇସାରିଲାଣି। ତେଣୁ ଆପଣ ଅନୁମାନ କରନ୍ତୁ କ'ଣ କୁହାଯାଇପାରେ।